କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ୍ ଟୀକା ନେବାକୁ ଲୋକେ କମ୍ ସଂଖ୍ୟାରେ ଆସୁଛନ୍ତି। ଦୈନିକ ଟୀକାକରଣ ପାଇଁ ଯେତିକି ଟାର୍ଗେଟ ଦିଆଯାଇଛି, ତାହା ପୂରଣ ହୋଇପାରୁନି। ଫଳରେ ମାନ୍ଦା ହେବାରେ ଲାଗିଛି କୋଭିଡର ପ୍ରଥମ ଡୋଜ୍ ଟୀକାକରଣ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ କେବଳ 45 ବର୍ଷୀୟ ଲୋକମାନଙ୍କୁ ଅଧିକ ଟାର୍ଗେଟ କରୁଥିବାରୁ ଏହି ବର୍ଗର ଲୋକେ ପ୍ରାୟ ଶେଷ ହୋଇଗଲେଣି ବୋଲି କୁହାଯାଉଛି। ପ୍ରଥମ ଡୋଜ୍ ଟୀକା ନେଇସାରି ଦ୍ୱିତୀୟ ଡୋଜ୍ ଟୀକା ନେବାର ସମୟ 42 ଦିନରୁ 84 ଦିନ କରାଯିବା ପରେ ଏବେ ଅଧିକ ଲୋକେ 84 ଦିନିଆ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଅପେକ୍ଷା କରିଛନ୍ତି। ଏହାଛଡ଼ା ଟୀକା ନେବା ପରେ ଜ୍ୱର ହେଉଥିବା ଭୟରେ କିଛି ଲୋକ ଟୀକା ନେବାକୁ ଆସୁନଥିବା ଆଉ ଏକ କାରଣ କୁହାଯାଇପାରେ। ଜିଲ୍ଲାର ଟୀକା ବିଭାଗୀୟ ମୁଖ୍ୟ ଡାକ୍ତର ସଚ୍ଚିଦାନନ୍ଦ ମିଶ୍ର ଆଶଙ୍କା କରିଛନ୍ତି। ତେବେ ଟୀକା ନେବାକୁ ରହିଯାଇଥିବା 45 ବର୍ଷରୁ ଅଧିକ ବର୍ଷର ଲୋକଙ୍କୁ ସଚେତନ କରି ପୁଣି ଟୀକା ଗ୍ରହଣ କେନ୍ଦ୍ରକୁ ଆଣିବାକୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।